ଜିଲ୍ଲା ସିନାପାଲି ଥାନାରେ ଭିଜିଲାନ୍ସର ଚଢ଼ଉ ହୋଇଛି। ଏଏସ୍ଆଇ କୃଷ୍ଣବଲ୍ଲଭ ଶବର ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସିନାପାଲି ଥାନାରେ ପୁସ୍ତମ ଛତ୍ରିଆଙ୍କର ବାପାଙ୍କ ନାମରେ ରୁଜୁ ହୋଇଥିବା କେସ୍କୁ ରଫାଦଫା କରିବା ପାଇଁ ଏଏସ୍ଆଇ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଏଏସ୍ଆଇ କୃଷ୍ଣବଲ୍ଲଭ ଶବରଙ୍କୁ କୋର୍ଟ ଚାଲାଣ କରାଯାଇଛି।
20,000 ଟଙ୍କା କେସ୍ କରାହେଇଥିଲା, ଦେଇଥିଲି। ସେ ମୋର୍ ବାପାର୍ ନାଁରେ 2 ଲକ୍ଷ ଟଙ୍କା କେସ୍ ହେଇଥିଲା। ମୋର୍ ବାପାର୍ ନାଁରେ କାଟିଦେବି ବୋଲିକିରି 7000 ଟଙ୍କା ମୁଇଁ ଗରିବ ଲୋକ ଭିଜିଲାନ୍ସ ଦ୍ୱାରସ୍ଥ ହେଲି ଆରୁ ଆନିକି।
କୋରାପୁଟ ଜିଲ୍ଲା କୁନ୍ଦୁରାରେ ଏକ ହିନ୍ଦୁ ସମ୍ମିଳନୀରେ ମହାସଭା ଆୟୋଜିତ ହୋଇଯାଇଛି। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ମହାସଭାର ମୁଖ୍ୟ କାରଣ ଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୌଭାଗ୍ୟ ବାବା, ମୁଖ୍ୟ ବକ୍ତା ଭାବେ ସର୍ବେଶ୍ୱର ତ୍ରିପାଠୀ ଯୋଗ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର ପ୍ରସନ୍ନ ମହାନ୍ତି ଓ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା, ହିନ୍ଦୁ ପ୍ରେମୀ ବନ୍ଧୁ ସବୁ ଆସି, ମା ଭଉଣୀ ସମସ୍ତେ ଆସିଥିଲେ ଏବଂ ସରକାରଙ୍କୁ ଚେତାଇ ଦେବାକୁ ଆମେ ଚାହୁଁଛୁ ଯେ ଆସନ୍ତା ଦିନରେ ଆମେ ଶ୍ରୀରାମ ଜନ୍ମଭୂମିଠାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବୁ।
ବୌଦ୍ଧ ଜିଲ୍ଲାରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଗ୍ରାମ୍ୟ ଜଳଯୋଗାଣ ମରିମଳ ଉପଖଣ୍ଡ କନିଷ୍ଠ ଯନ୍ତ୍ରୀ ଭାବଗ୍ରାହୀ ସାମନ୍ତରାୟ। ଭାବଗ୍ରାହୀ ସାମନ୍ତରାୟ ଖୁଣ୍ଟବନ୍ଧର ମିତ୍ରଭାନୁ ପ୍ରଧାନଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଗମାଙ୍ଗ ସାହି ନାଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣ ହେଲେ ନୂଆଗାଁର ଶୁକଦେବ ଗମାଙ୍ଗ। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଓ କଣିହାଁ ବ୍ଲକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗରିବ ମାରଣ ଆଇନ ବିରୁଦ୍ଧରେ ବିଶାଳ ଜନ ଆନ୍ଦୋଳନ ହୋଇଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ସଭା ହୋଇଥିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସ୍କୁଲ ପିଲା ଓ ଗ୍ରାମବାସୀମାନଙ୍କ ଦ୍ୱାରା ରାସ୍ତାରୋକ ହୋଇଛି। ଜଣେ ଦଳିତ ନାବାଳିକାଙ୍କ ଅପହରଣ ଓ ହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ହେତୁ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ସିବିଆଇ ଦାବିରେ ରାସ୍ତାରୋକ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ଶାଳିଜଙ୍ଗା ନିକଟରେ ଟ୍ରେନ୍ରେ କଟି 3 ହରିଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣଗୁଡ଼ିକୁ ଉଦ୍ଧାର କରିଛନ୍ତି।